ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ ଏ କାଳିଆ ଯୋଜନାକୁ ନେଇ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ କିମ୍ବା ଖୁସି ଖବର ଆସିଛି, ଯାହା ଆପଣ ଜାଣିଲେ ବହୁତ ବଡ଼ ଖୁସି ହୋଇଯିବେ। ତ କ'ଣ ସେ ଖୁସି ଖବର ଅପଡ଼େଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ, ତାହା ମଧ୍ୟ ଆଜିକାର ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିରୁ ଆସିଥିବା ଖୁସି ଖବର ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ମୁଁ ଗତକାଲି ଆପଣଙ୍କ ପାଇଁ କାଳିଆ ଯୋଜନାର ଭିଡ଼ିଓରେ କହିଥିଲି କି ଅଲରେଡ଼ି ଅର୍ଥମନ୍ତ୍ରୀ ଚାଷୀଙ୍କ ପାଇଁ ବଜେଟ୍ରେ ଅଧିକରୁ ଅଧିକ ଟଙ୍କା କାଳିଆ ଯୋଜନାରେ ଯୋଗ୍ୟ ଚାଷୀଙ୍କୁ ଦିଆଯିବ ବୋଲି ମୁଁ କହିଥିଲି। ତ ଏବେ ସେହି କାଳିଆ ଯୋଜନାକୁ ନେଇ ବିଧାନସଭାରେ ବୈଠକରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି କାଳିଆ ଯୋଜନାକୁ ନେଇ ଏହା ଏହି ବର୍ଷ ପାଇଁ 3195 କୋଟି ଟଙ୍କା କାଳିଆ ଯୋଜନା ପାଇଁ ବ୍ୟୟବରାଦ କରିସାରିଛନ୍ତି, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ବର୍ଷ ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, 2020 ପାଇଁ ଏହି ଟଙ୍କା ଦିଆଯିବ ସେମାନଙ୍କୁ। ଏହାଛଡ଼ା ରାଜ୍ୟପାଳ ମଧ୍ୟ କହିଥିଲେ କି 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବେ। ତ ଏହା 2019 ମସିହା 51 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା ଏବଂ ଏବେ 3195 କୋଟି ଟଙ୍କା ଏହି ବର୍ଷରେ ହିତାଧିକାରୀଙ୍କୁ ବଣ୍ଟାଯିବ। ତ ଏହାଛଡ଼ା ଏହି ବଜେଟ୍ ଅଧିବେଶନ ସରିବା ପରେ ନୂଆ ହିତାଧିକାରୀ ଏବଂ ପୁରୁଣା ଯୋଗ୍ୟ ଚାଷୀକୁ ହୁଅନ୍ତୁ, ସେମାନଙ୍କୁ ଏହି ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଆଶା ପ୍ରକାଶ କରାଯାଉଛି। ତ ଏବେ ଏହା ଖାଲି ଘୋଷଣା କରିଛନ୍ତି, ବିଧାନସଭାରେ 3195 କୋଟି ଟଙ୍କା କାଳିଆ ଯୋଜନାରେ ଦେବେ ବୋଲି ସେମାନେ ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହାର କୌଣସି ଟଙ୍କା ଦେବାର ଡେଟ୍ ଅଫିସିଆଲ ଆନାଉନ୍ସ ହୋଇନାହିଁ, କାରଣ ଏହି ବଜେଟ୍ ଅଧିବେଶନରେ ସବୁ ପ୍ରକାର ଉନ୍ନତ ମାନର ବଜେଟ୍ ଉପସ୍ଥାପିତ କରିବେ ସରକାର। ତ ଏହି ଟଙ୍କା ବଜେଟ୍ ଅଧିବେଶନ ସରିବା ପରେ ପରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଟଙ୍କା ଦେବାର ସମ୍ଭାବନା ଅଛି କିମ୍ବା ଆଶା ପ୍ରକାଶ କରାଯାଉଛି। ତ ଏହି ବଜେଟ୍ ଅଧିବେଶନ ସରିବା ପରେ ପରେ ଏହି ଯୋଜନାରେ ବେଶୀ କରି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦେବାର ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁଦିନ ଟଙ୍କା ଦେବାର ଅଫିସିଆଲ ଆନାଉନ୍ସ ହୋଇଯିବ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ନାମମାତ୍ର ଚାଷୀ ହେଉ କିମ୍ବା ଭୂମିହୀନ ହେଉ, ସମସ୍ତଙ୍କୁ ଟଙ୍କା ଏକ ବର୍ଷରେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଆପଣଙ୍କୁ ଟୋଟାଲ୍ 4000 ଟଙ୍କା ମିଳିପାରିବ ଏବଂ ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କେଉଁମାନେ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।